ବ୍ରାହ୍ମଣ ବିରୋଧୀ ବୟାନ ଦେଇ ଜେଲ୍ ଗଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ବାପା। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ବାପା ନନ୍ଦ କୁମାର ବାଘେଲଙ୍କୁ ଗିରଫ କରିଛି ପୋଲିସ। ଉତ୍ତରପ୍ରଦେଶର ଆଗ୍ରାରୁ ନନ୍ଦ କୁମାର ବାଘେଲଙ୍କୁ ପୋଲିସ ଗିରଫ କରି ରାୟପୁର ଆଣି କୋର୍ଟରେ ହାଜର କରାଇଛି। କୋର୍ଟ ତାଙ୍କ ଜାମିନ ଖାରଜ କରିବା ସହିତ 15 ଦିନ ପାଇଁ ବିଚାର ବିଭାଗ ହାଜତକୁ ପଠାଇ ଦେଇଛନ୍ତି। କିଛି ଦିନ ତଳେ ୟୁପିର ରାଜଧାନୀ ଲକ୍ଷ୍ନୌରେ ବ୍ରାହ୍ମଣ ସମାଜ ବିରୋଧରେ ମନ୍ତବ୍ୟ ଦେଇଥିଲେ ନନ୍ଦ କୁମାର। ଏହାକୁ ନେଇ ବ୍ରାହ୍ମଣ ସମାଜ ଭିତରେ ଆକ୍ରୋଶ ଦେଖାଦେବା ପରେ ରାୟପୁରରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଆସନ୍ତା 21 ତାରିଖରେ ମାମଲାର ଶୁଣାଣି ହେବ ବୋଲି ସୂଚନା ମିଳିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ କହିଛନ୍ତି, ତାଙ୍କ ପିତାଙ୍କୁ ସେ ସମ୍ମାନ କରନ୍ତି, ହେଲେ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରୁଥିବା ଲୋକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଜରୁରୀ। ପିତାଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ମୁଖ୍ୟମନ୍ତ୍ରୀ ନିଜ ଏଫଆଇଆର ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ବ୍ରାହ୍ମଣ ବିରୋଧୀ ବୟାନ ଦେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ବାପା ଜେଲ୍ ଯାଇଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ବାପା ନନ୍ଦ କୁମାରଙ୍କୁ ପୋଲିସ ଗିରଫ କରିଛି। ତେବେ ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଯେଉଁଭଳି ଭାବରେ ସେ ଗୋଟେ ବ୍ରାହ୍ମଣ ବିରୋଧୀ ମନ୍ତବ୍ୟ ଦେଇଥିଲେ, ଆଉ ଯାହାକୁ ନେଇକି ବର୍ତ୍ତମାନ ସମୟରେ ତାଙ୍କ ଉପରେ ଏଭଳି ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ ଏହି ଘଟଣା ଯେତେବେଳେ ସେ ୟୁପିର ରାଜଧାନୀ ଲକ୍ଷ୍ନୌରେ ବ୍ରାହ୍ମଣ ସମାଜ ବିରୋଧରେ ମନ୍ତବ୍ୟ ଦେଇଥିଲେ, ଏହାକୁ ନେଇ ବ୍ରାହ୍ମଣ ସମାଜ ଭିତରେ ଆକ୍ରୋଶ ଦେଖାଦେବା ପରେ ରାୟପୁରରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଆସନ୍ତା 21 ତାରିଖରେ ମାମଲାର ଶୁଣାଣି ହେବ ବୋଲି ଯାହା ସୂଚନା ରହିଛି। ତେବେ ବାପାଙ୍କ ଗିରଫଦାରୀ ପରେ ଯାହା ସୂଚନା ଦେଇଛନ୍ତି ବା ଯାହା କହିଛନ୍ତି ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ କହିବା କଥା ହେଉଛି ଯେ ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, କିନ୍ତୁ ବାପାଙ୍କ ପ୍ରତି ତାଙ୍କର ସମ୍ମାନ ରହିଛି।
के ऊपर में 151 की, 153 का की धारा और 505 बी की धारा लगी हुई थी डीडी नगर थाने से, जिसके संबंध में आज उनको लाया गया था। आगे की कार्रवाइयों के लिए अब जैसे उनके ओर से निर्देशन दिया जाएगा वैसी कार्रवाई करेंगे। आज न्यायिक रिमांड पे केंद्रीय कारागार में रखा गया है।
11 कितने दिन के लिए न्यायिक रिमांड के लिए?
21 तारीख की अगली आगामी तारीख दी गई है। उनकी ओर से जैसे भी निर्देश दिया जाएगा जमानत आवेदन प्रस्तुत करने के संबंध में या जो भी उनकी ओर से निर्देशित करके कार्रवाइयों के लिए बताया जाएगा वैसी कार्रवाई की जाएगी।
और बाकी जज का क्या कहना था सर, क्या अंदर क्या?
नहीं, ऐसी कोई भी बात अभी नहीं आई है, ना ही उनके द्वारा बोला गया है, ना ही कोई बात ऐसी खुल के आई है।
तो क्या इनके द्वारा जमानत अर्जी लगाई गई थी?
नहीं, आज उनके निर्देश अनुसार आज जमानत आवेदन प्रस्तुत करने के लिए उन्होंने मना किया था, इसलिए हमने उस पर कोई भी कार्रवाई नहीं किया है।
ତେବେ ନିର୍ଦ୍ଦିଷ୍ଟ ବର୍ଗକୁ ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ଦେଲେ ଯେ ବ୍ରାହ୍ମଣଙ୍କୁ ଗାଁରେ ପୁରାନ୍ତୁ ନାହିଁ, ଲକ୍ଷ୍ନୌରେ ସେ ଏଭଳି କିଛି ମନ୍ତବ୍ୟ ଦେଇଥିଲେ, ବ୍ରାହ୍ମଣ ବିରୋଧୀ ମନ୍ତବ୍ୟ ଦେଇଥିଲେ, ଯାହାକି ତାଙ୍କ ପାଇଁ ବର୍ତ୍ତମାନ ସମୟରେ ମହଙ୍ଗା ସାବ୍ୟସ୍ତ ହୋଇଛି। ଏବଂ ବର୍ତ୍ତମାନ ସମୟରେ ଯିଏ ଯଦି ଦେଖିବା ତାହେଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ବାପାଙ୍କୁ ବର୍ତ୍ତମାନ ସମୟରେ ଯାହାକି ଗିରଫ କରାଯାଇଛି, ଜେଲକୁ ପଠାଯାଇଛି। ବ୍ରାହ୍ମଣଙ୍କୁ ବହିଷ୍କାର କରିବାକୁ ଆହ୍ୱାନ ଦେଇ ସେମାନଙ୍କୁ ବିଦେଶୀ କହିଥିଲେ ଏବଂ ଗାଁ ଗାଁରେ ବ୍ରାହ୍ମଣଙ୍କୁ ପୁରାଇ ନ ଦେବାକୁ ସେ ଆହ୍ୱାନ ଦେଇଥିଲେ। ଓବିସି ବର୍ଗର ସ୍ୱର ସାଜି ଭୋଟରଙ୍କୁ ସଚେତନ କରାଉଥିବା ବେଳେ ସେ ଏଭଳି ବୟାନ ଦେଇଥିଲେ। ବ୍ରାହ୍ମଣମାନେ ଓବିସିକୁ ଅଛୁଆଁ କହି ଅଧିକାର ଛଡ଼ାଇ ନେଇଛନ୍ତି ବୋଲି ସେ ଏଭଳି ଅଭିଯୋଗ ଆଣିଥିଲେ। ପୂର୍ବରୁ ମଧ୍ୟ ଉଚ୍ଚ ଜାତି ବିରୋଧରେ ବୟାନ ଦେଇ ବିବାଦୀୟ ହୋଇଥିଲେ ନନ୍ଦ କୁମାର, ଅର୍ଥାତ୍ ଏହା ନୂଆ ନୁହେଁ ତାଙ୍କ ପାଇଁ। 2000 ମସିହାରେ ତାଙ୍କର ଗୋଟିଏ ବହିକୁ ବ୍ୟାନ୍ କରାଯାଇଥିଲା। ରାୟପୁରରେ ଏଫଆଇଆର ପରେ ଆଗ୍ରାରୁ ନନ୍ଦ କୁମାର ବାଘେଲ ଗିରଫ ହୋଇଛନ୍ତି, ଯାହା ବର୍ତ୍ତମାନ ସମୟରେ ଗୋଟେ ବଡ଼ ଖବର ଆସୁଛି। କିନ୍ତୁ ଯେଉଁ ବିବାଦୀୟ ବୟାନ ସେ ଦେଇଥିଲେ, ଅର୍ଥାତ୍ ଗୋଟେ ପ୍ରଚାର ବେଳେ ସେ ଏଭଳି କିଛି କହିଛନ୍ତି, ତ ପୂର୍ବରୁ ମଧ୍ୟ ଏହି ଘଟଣା ନୂଆ ନୁହେଁ, ପୂର୍ବରୁ ମଧ୍ୟ ସେ ଏଇଭଳି ମନ୍ତବ୍ୟ ଦେଇଛନ୍ତି ଏବଂ ସେ ଯେଉଁଭଳି ଭାବରେ ବିବାଦରେ ମଧ୍ୟ ରହିଛନ୍ତି। କିନ୍ତୁ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, 86 ବର୍ଷ ବୟସରେ ବର୍ତ୍ତମାନ ସମୟରେ ତାଙ୍କୁ ଗିରଫ କରାଯାଇଛି। ଏବଂ ଯଦି ଆମେ ଦେଖିବା ତାହେଲେ ମୁଖ୍ୟମନ୍ତ୍ରୀଙ୍କ ବାପା ବର୍ତ୍ତମାନ ବ୍ରାହ୍ମଣଙ୍କୁ ବା ବ୍ରାହ୍ମଣଙ୍କ ବିରୋଧରେ ମନ୍ତବ୍ୟ ଦେଇ ଏବେ ଫସି ଯାଇଛନ୍ତି।
अंतिम लड़ाई है।